ଏ ହେଉଛି ଗୁଆଝର ପୀଠ। ପୁରୁଣା ଭୁବନେଶ୍ୱରର କେଦାରଗୌରୀ ମନ୍ଦିର ନିକଟରେ ଏହା ଅବସ୍ଥିତ। ସବୁଜ ବନାନୀର ପ୍ରାକୃତିକ ପରିବେଶରେ ଏ ପୀଠଟି ରହିଥିବା ବେଳେ ଏଥିରେ ରହିଛି ଏକ ଝରଣା। ଉତ୍ତରପ୍ରଦେଶର ଜଣେ ସନ୍ଥ ଏହାକୁ ନିର୍ମାଣ କରିଥିବା ବେଳେ ଲୋକମାନେ ଟିକେ ଶାନ୍ତି ପାଇବା ପାଇଁ ଏହି ପୀଠକୁ ଚାଲି ଆସିଥାନ୍ତି। ସେଥିପାଇଁ ବର୍ଷ ସାରା ଏଠାରେ ଜନଗହଳି ଲାଗି ରହିଥାଏ।
ଫଟୋଗ୍ରାଫର ଏ ଦୋରା ବି ଅଛି, ଶ୍ରୀମାନ ଜଗନ୍ନାଥ ଦୋରା।
ବାକି ଅଛନ୍ତି ଆଉ।
ନାଇଁ, ମୁଁ ଫେରୁଥିବି, ଇଏ ଯାଉଥିବି। ମୁଁ ଟିକେ ଜଲ୍ଦି ଯାଏ, ମୁଁ ଯାଏ।
କଣ ନା ନିଲୁଫର ଖାତୁନ? ନିଲୁଫର।
ଆରେ, କେତେ ଫଟୋ ରଖିବୁ ଆଉ ତୁ? ଆଁ?
ଚନ୍ଦ୍ରଶେଖର ମହାସ୍ୱାର, ବିଏମ୍ଆଇ ସ୍କୁଲର 73 ବ୍ୟାଚ୍ର ମାଟ୍ରିକୁଲେସନ୍ ବ୍ୟାଚ୍, ବିଏମ୍ର 73।
କିଏ କହିବେ ଏଇ ଯେଉଁ ଗୁଆଝର ବିଷୟରେ ଟିକେ?
ଏ ଗୁଆଝର ହେଲା କେଶବାନନ୍ଦ ବ୍ରହ୍ମଚାରୀ ବୋଲି ଜଣେ ଉତ୍ତରପ୍ରଦେଶର ଜଣେ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ। ଏଠି ମାତା କାତ୍ୟାୟନୀ ପୂଜା ପାଆନ୍ତି, ଯିଏ ସିଏ ଜଣେ ସିଦ୍ଧ ପୁରୁଷ। ସିଏ ଏଠିକି ଆସିଲା ପରେ ଗଛ ବୃକ୍ଷ ସବୁ ଲଗା ଲଗି କରି ବହୁତ ପ୍ରକାର ଜିନିଷ କରିଥିଲେ। ଆଉ ଏ ଯେଉଁ କେଦାରଗୌରୀର ମୁହଁ ଗେଟ୍ଟା ଦେଖୁଛ, ସେଇଟା ଏଇ ବ୍ରହ୍ମଚାରୀଙ୍କ ଦ୍ୱାରା ତିଆରି ହେଇଥିଲା। ସିଏ ଗୋଟେ ଧାର୍ମିକ ପରିବେଶରେ ଅନୁଷ୍ଠାନଟିକି ତିଆରି କରିଥିଲେ। ଯାହା ହଉ, ଆମର ସ୍ଥାନୀୟ ଜନସାଧାରଣ ଆଉ ଯୁବ ସମାଜଙ୍କ ସହଯୋଗରେ, ସବୁ ସେବାୟତ ପରିବାରଙ୍କ ସହଯୋଗରେ ଏହି ଅନୁଷ୍ଠାନଟି ବର୍ତ୍ତମାନ ସୁରୁଖୁରୁରେ ଚାଲିଅଛି। ମେଜରିଟି ଗେଟ୍ ଟୁଗେଦର୍ ହୁଏ, ତା ବାଦେ ବିବାହଘର, ବ୍ରତଘର, ତା ବାଦେ ଏଠି ମାନେ ଆମର ଯଜ୍ଞ ବର୍ଷକୁ 3 ଦିନ ଚାଲେ। ଏଠାରେ ଗୁଆଝରରେ ବିଶେଷତଃ ମହତାବ ଜୟନ୍ତୀ ପୂର୍ବଦିନ ପାଇକା ଖେଳଟି ଏଠି ହୁଏ। ତାପରେ ଠାକୁରାଣୀଙ୍କର ସବୁଦିନ ଅନ୍ନଭୋଗ, ଦୈନନ୍ଦିନ ମାନେ ଅନ୍ନଭୋଗ ଅଛି, ପାର୍ବଣ ମାନେ ତୁମର ଶ୍ୟାମାକାଳୀ ପୂଜା, ଏସବୁ ଜିନିଷ ବି ଏଠାରେ ଠାକୁରାଣୀଙ୍କର ଦୈନନ୍ଦିନ ନୀତି ହୁଏ। ଏଠି ଗୋଟେ ବିଦ୍ୟାଳୟ ଚାଲିଛି, ତାର କିଛି ସ୍ୱଳ୍ପ ଭଡ଼ାରେ ଏସବୁ କାର୍ଯ୍ୟକ୍ରମ ଚାଲୁଅଛି।
ମୁଁ ହେଉଛି ଧୀରେନ ପଟ୍ଟନାୟକ। ଆମେ ଭକ୍ତବଧୂ ବିଦ୍ୟାପୀଠ ଯେଉଁ ଓଲ୍ଡ ଟାଉନର ପୁରୁଣା ଭୁବନେଶ୍ୱରରେ ଆମେ ସବୁ 73 ବ୍ୟାଚ୍, 73 ମସିହାରେ ଆମେ ସମସ୍ତେ ମାଟ୍ରିକୁଲେସନ୍ ପାସ୍ ପଢ଼ୁଛୁ। ସମସ୍ତେ ଆଜି ଗେଟ୍ ଟୁଗେଦର ହେଇଛୁ। ଆମେ ବି ଆଜି ସମସ୍ତେ ଏକତ୍ରିତ ହେଇଛୁ।
ପୁଣି ଆସନ୍ତାକାଲି ମଧ୍ୟ।
Enjoy କରୁଛୁ। ଆମେ ସମସ୍ତେ ବି ଏକତ୍ରିତ ହେଇଛୁ, ପରସ୍ପର ଭାବର ଆଦାନ ପ୍ରଦାନ କରୁଛୁ ଏବଂ ବହୁତ ପିଲାଦିନର ସ୍ମୃତିଠୁ ଆରମ୍ଭ କରି, କିଶୋର ଅବସ୍ଥାଠୁ ଆରମ୍ଭ କରି, ଚାକିରି ଜୀବନର ଅବସ୍ଥାଠୁ ଆରମ୍ଭ କରି ଏ ଅବସର ପରେ ଏକତ୍ରିତ ହେଇଛୁ। କାଲି କ'ଣ ହେବ କିଏ କହିପାରିବେନି। ଯେଉଁ ଭାବର ଆଦାନ ପ୍ରଦାନ ଦେଲେ ଯେଉଁ ଆନନ୍ଦ ଆସୁଛି, ତାକୁ ଆମେ ଉପଭୋଗ କରୁଛୁ। ରିଅଲି ଆଫ୍ଟର ରିଟାୟାରମେଣ୍ଟ, ଏ ରିଟାୟାରମେଣ୍ଟ ପରେ ଏ ଯେଉଁ ଗେଟ୍ ଟୁଗେଦର ଆମକୁ ଏତେ ଆନନ୍ଦ ଦେଉଛି ଯେ ତା ଆମେ ଭାଷାରେ ଆଉ ବର୍ଣ୍ଣନା କରିପାରିବୁନି।
ରାଜକିଶୋର ମିଶ୍ର।
ବର୍ତ୍ତମାନ ବ୍ୟାଙ୍କରେ ଟଙ୍କା ଗଣି ଗଣି ବର୍ତ୍ତମାନ ବାବାଜୀ ରିଟାୟାର୍ଡ ପରେ।
ହଁ, ବାବାଜୀ ତ ଏ ବର୍ତ୍ତମାନ ହେଲି। ଆଉ ସବୁବେଳେ ସେଇ ବାବାଜୀ ଲୋକମାନଙ୍କ ସାଙ୍ଗେ ମିଶି, ସାଧୁ ଲୋକଙ୍କ ସାଙ୍ଗେ ମିଶି ମନ ଭିତରେ ଉଦ୍ରେକ ହେଲା।
ତାହେଲେ ଆମେ ଭାବୁଛେ ଜୀବନଟା କିଛି ନୁହଁ।
ନାଇଁ, ଜୀବନଟା ସବୁବେଳେ କିଛି ନାହିଁ। କେବଳ କର୍ମ ହିଁ ଜୀବନ। କର୍ମ ତମର ରୂପରେଖ ଦେଖିବ ମଲା ପରେ।
ତେଣୁ ଏଇ ଆଧ୍ୟାତ୍ମିକ ଲାଇନରେ ମଧ୍ୟ ଶାନ୍ତି ଅଛି।
ବହୁତ ଶାନ୍ତି।
ବହୁତ ଶାନ୍ତି।
ଟ୍ରାଙ୍କୁଲିଟି is there. ହଁ, ବଢ଼ିଆ ପରିବେଶ।
ଅବଶ୍ୟ ବର୍ଷା ଟିକେ ହେଇଗଲା, ବର୍ଷା ଦିନ ତ ବର୍ଷା ହବ।
ବର୍ଷା ଦିନ ତ ଭଗବାନଙ୍କର ଲୀଳା ଖେଳା ଅଛି। ବର୍ଷା ଦିନ ବର୍ଷା ଆସିବ, ବସନ୍ତ ଦିନରେ ବସନ୍ତ ଆସିବ, ଶୀତ ଦିନରେ ଶୀତ ଆସିବ।
ହଁ ହଁ
ମୁଁ ଯାଇକି ତମ ଘର ଦୁଆର ସବୁ ଖୋଜି ଯାଉଛି। ଭୋଜି ମସ୍ତ ଚାଲିଛି। ଯୋଉମାନେ ନୂଆ ଆସିଛନ୍ତି, ତାଙ୍କୁ ସବୁ ପନିଶମେଣ୍ଟ ହେଇଛି ଆଜି।
ହଁ।
ଆଉ ରାଗିଂ ହେଇଛି ଆମେ ସବୁ। ଆରଥର ଏଇଭଳିଆ ରାଗିଂ ହେଇଛି।